ମା ଗ୍ରାମଦେବୀ ହେଉଛନ୍ତି ଆମ ଗ୍ରାମର ରକ୍ଷାକାରିଣୀ ଦେବୀ। ସେ ଗ୍ରାମବାସୀଙ୍କୁ ଅନେକ ବିପଦରୁ ରକ୍ଷା କରନ୍ତି ଓ ଶାନ୍ତି ବର୍ଷା କରନ୍ତି। ପ୍ରତିବର୍ଷ ମା'ଙ୍କ ଜନ୍ମୋତ୍ସବ ବା ବଡ଼ ତିଥିରେ ବିଶେଷ ମେଳା ଅନୁଷ୍ଠିତ ହୁଏ। ମା ଗ୍ରାମଦେବୀ କେବଳ ଏକ ଦେବୀ ନୁହେଁ, ସେ ଗ୍ରାମ ଲୋକଙ୍କ ଭକ୍ତି ଓ ଆସ୍ଥାର ଚିହ୍ନ। ଜମି ଚାଷ, ବ୍ୟାପାର, ପରିବାର ଓ ଶାରୀରିକ ସୁସ୍ଥତା ପାଇଁ ଲୋକେ ମା'ଙ୍କୁ ପ୍ରାର୍ଥନା କରନ୍ତି। ଗ୍ରାମର ବୁଢ଼ାବୁଢ଼ୀ କହନ୍ତି, ମା'ଙ୍କର ଦୃଷ୍ଟି ରହିଲେ ଗ୍ରାମ କେବେ ବି ନଷ୍ଟ ହୁଏନି। ମା'ଙ୍କ ଚରଣରେ ମୋର ଆନ୍ତରିକ ଶରଣ ଓ ପ୍ରଣାମ। ମା ଗ୍ରାମଦେବୀ ଆମ ସମସ୍ତଙ୍କୁ ନିତ୍ୟ ଆଶୀର୍ବାଦ କରନ୍ତୁ। ପ୍ରାଚୀନ ଦିନରେ ବିଶ୍ରାମପୁର ନାମକ ଗୋଟିଏ ଛୋଟ ଗ୍ରାମ ଥିଲା। ଏହି ଗ୍ରାମ ପାହାଡ଼, ଜଙ୍ଗଲ ଓ ନଦୀରେ ଘେରା। ଗ୍ରାମର ମଝିରେ ଥିଲା ମା ଗ୍ରାମଦେବୀଙ୍କ ଛୋଟ ମନ୍ଦିର। ଲୋକମାନେ ସେ ମା'ଙ୍କୁ ଅତ୍ୟନ୍ତ ଆସ୍ଥାର ସହିତ ପୂଜା କରୁଥିଲେ। କୁହାଯାଏ, ମା ଗ୍ରାମଦେବୀ ଅତି ଶକ୍ତିଶାଳୀ। ଯେଉଁଠାରେ ତାଙ୍କ ଚରଣ ପଡ଼ିଥାଏ, ସେଠି ଅନ୍ନ, ଜଳ, ଶାନ୍ତି ଓ ସୌଭାଗ୍ୟ ଜନ୍ମ ନେଉଛି। ସେ ଗ୍ରାମ ରକ୍ଷାକାରିଣୀ ଭାବରେ ପୂଜା ପାଉଥିଲେ। ଏକ ବର୍ଷ ଭୟଙ୍କର ଖରା ପଡ଼ିଲା। ମେଘ ନଥିଲା, ଧାନ ଶୁଖିଗଲା, ଜଳ ଶୁଖିଗଲା। ଲୋକ ଭୟଭୀତ ହେଲେ। ସେତେବେଳେ ଗ୍ରାମର ବୁଢ଼ା ବ୍ରାହ୍ମଣ ଗୋଟିଏ ଉପାୟ ଦେଲେ। ମା ଗ୍ରାମଦେବୀଙ୍କୁ ନିଷ୍ଠାରେ ପୂଜିବା, ତାଙ୍କର ଆଶୀର୍ବାଦ ମାଗିବା। ସମସ୍ତେ ମିଶି ମା'ଙ୍କ ମନ୍ଦିର ଆଗରେ ହୋମ ଯଜ୍ଞ କଲେ, ଅନ୍ନଦାନ କଲେ, ନିଜ ଭୁଲ ପାପକୁ କ୍ଷମା ମାଗିଲେ। ମା ଦୟା କରିଲେ। ସେଇଦିନ ରାତିରେ ବର୍ଷା ଆସିଲା, ମେଘ ଗରଜିଲା, ପାଣି ବର୍ଷିଲା, ଜୀବନ ଫେରି ପାଇଲା। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ବିଶ୍ରାମପୁରରେ ପ୍ରତିବର୍ଷ ଖରା ଆସିବା ପୂର୍ବରୁ ଲୋକେ ମା'ଙ୍କୁ ପ୍ରାର୍ଥନା କରନ୍ତି ଏବଂ ବିଶ୍ୱାସ କରନ୍ତି, ମା ଅଛନ୍ତି, ତେଣୁ ଗ୍ରାମ ବଞ୍ଚିଛି। ଜୟ ମା ଗ୍ରାମଦେବୀ।